ବାନ୍ଧିଲୁ ରାକ୍ଷୀ ମୋ ହାତରେ, ଛାଇ ହେଇ ରହିବି ସବୁବେଳେ ତୋ ସାଥିରେ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋ ତରଫରୁ ମୋର ସବୁ ଭଉଣୀମାନଙ୍କୁ ହାପି ରକ୍ଷାବନ୍ଧନ। ଏବେ ମୋର ଟିକେ ନିଜ ଏକ୍ସପିରିଏନ୍ସ ମୁଁ ସେୟାର କରିବି, ଛୋଟବେଳର ଏକ୍ସପିରିଏନ୍ସ। ଆକ୍ଚୁଆଲି ମୋର ଦୁଇ ଜଣ ନିଜ ଭଉଣୀ, କିନ୍ତୁ ଫ୍ୟାମିଲିରେ ଦେଖିବାକୁ ଗଲେ ମାମୁଁ ଘର ଫ୍ୟାମିଲିରେ ମୁଁ ସବୁଠୁ ସାନ ଭାଇ ଆଣ୍ଡ ସବୁଠୁ ସାନ, ଆଣ୍ଡ ମୋର ନିଜ ଫ୍ୟାମିଲିରେ ବି ମୁଁ ସବୁଠୁ ସାନ। ତ ଭଉଣୀମାନେ ବହୁତ ଅଛନ୍ତି। ତ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ହୁଏ, ମୁଁ ଯେହେତୁ ସବୁଠୁ ସାନ, ମୋତେ କିଛି ଦେବାକୁ ପଡ଼େନି, ଏଇଟା ମୋର ପ୍ଲସ୍ ପଏଣ୍ଟ। କିନ୍ତୁ ହଁ, ରାକ୍ଷୀ ମୋର ଏଇ ହାତ ଫୁଲ୍ ହୁଏ ଏଇ ଯାଏଁ, ଆଉ ଏଇ ହାତ ଏଇ ଯାଏଁ, ମୋର ଦୁଇ ହାତ ଫୁଲ୍ ହେଇଯାଏ। ତ ରାକ୍ଷୀ ପୂର୍ଣ୍ଣିମାର ଏଇଟା ଗୋଟେ ସ୍ପେଶାଲିଟି, ସବୁ ବର୍ଷ ମୋ ପାଖରେ ମୋ ମେମୋରି ହେଇକି ରହିଯାଏ। ସେ ପିଲାବେଳେ ତ ଆଉ ନାହିଁ। ଏବେ ଭଉଣୀମାନେ କିଏ ବାଙ୍ଗାଲୋର, କିଏ ଡେଲି, କିଏ USA and ମୁଁ ଅଛି ଏଠି। ତ ଦେଖା ସାକ୍ଷାତଟା ଏତେ ସମ୍ଭବ ହେଉନି, କିନ୍ତୁ ସେଇ ମନୋଭାବ, ସେଇ ପ୍ରେମ ଏବେ ବି ଅଛି। ସବୁବେଳେ ମୁଁ ସାଇକେଲ ଚଲେଇ ଚଲେଇ ଛୋଟବେଳେ ଏ ମାମୁଁ ଘର, ସେ ମାଉସୀ ଘର, ସମସ୍ତଙ୍କ ଘରକୁ ଯାଏ। ଆଣ୍ଡ ସମସ୍ତେ କିଏ କ୍ଷୀରି ପୁରୀ କରିଥାନ୍ତି, କିଏ ଘୁଗୁନି କରିଥାନ୍ତି, କିଏ ସବୁ ଡିଫରେଣ୍ଟ ମିଠା ରଖିଥାନ୍ତି। ମାନେ ଖାଇକି ଖାଲି ମୁଁ ପେଟ ଫୁଲ୍ କରିକି ରାକ୍ଷୀ ବାନ୍ଧିକି ଆସେ। ଆଉ ସିନ୍ଦୁର ଟିକା ଫିକା ମାରିକି ମୋତେ ଯେମିତି କାର୍ଟୁନ୍ ରାକ୍ଷୀ ଟିକେ ଭଲ ଲାଗେ ପିନ୍ଧିଲେ, ମୋତେ ପାୱାର ରେଞ୍ଜର, ଶକ୍ତିମାନ ଟାଇପ୍ର ଫିଲ୍ ହୁଏ ଛୋଟବେଳେ। ତ ମୁଁ ରାକ୍ଷୀ ପୂର୍ଣ୍ଣିମା ସରିଯାଏ, 3-4 ଦିନ ଯାଏ ରାକ୍ଷୀ ସେମିତି ପିନ୍ଧିକି ସ୍କୁଲ ଯାଏ, ତ ଷ୍ଟାଇଲ୍ ହିରୋ ପରି ଫିଲ୍ ହୁଏ। ତ ଏଇଟା ମୋର ଗୋଟେ ଛୋଟବେଳର ଅନୁଭୂତି। ଆପଣମାନଙ୍କର ବି ଢେର ସାରା ମାନେ ଅନୁଭୂତି ଥିବ, ଏକ୍ସପିରିଏନ୍ସ ଥିବ ରାକ୍ଷୀ ପୂର୍ଣ୍ଣିମାକୁ ନେଇ। ତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ଭଉଣୀ କେତେ ଆଣ୍ଡ ଆପଣମାନେ ସବୁ କେମିତି ସେଲିବ୍ରେଟ୍ କରନ୍ତି ରାକ୍ଷୀ ପୂର୍ଣ୍ଣିମାକୁ। ୱାନ୍ସ ଏଗେନ୍ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।